ଶ୍ରାବଣ ଦ୍ୱିତୀୟ ସୋମବାରକୁ ନେଇ ଶୈବପୀଠ ଶ୍ରୀ ଲୋକନାଥଙ୍କଠାରେ ଭକ୍ତଙ୍କ ଭିଡ଼। ରାଜ୍ୟର କୋଣ ଅନୁକୋଣରୁ ଶୈବ ଭକ୍ତମାନେ ଛୁଟି ଆସିଥିଲେ ଏଠାକୁ। ପ୍ରଥମ ସୋମବାର ଅପେକ୍ଷା ଆଜି 50,000 ଅଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି ପୀଠରେ। ବଡ଼ଦାଣ୍ଡ ପ୍ରକମ୍ପିତ ହୋଇଛି କାଉଡ଼ିଆଙ୍କର ବୋଲବମ୍ ଧ୍ୱନିରେ।
Baby, you give me ice and fire. You're giving me wind and rain. You're some kind of butterfly.
ବିଭିନ୍ନ କୋଣ ଅନୁକୋଣରୁ ବୋଲବମ୍ ଭକ୍ତ ଛୁଟି ଆସିଥିଲେ ଏଠାକୁ। ଗତପାଳି ପ୍ରଥମ ପାଳି ଥିବା ସହ ଗ୍ରହଣ ସପ୍ତାହ ଥିବାରୁ କାଉଡ଼ିଆଙ୍କ ସଂଖ୍ୟା କମ୍ ଥିଲା। ଆଉ ଆଜି ଦ୍ୱିତୀୟ ପାଳିରେ ଭକ୍ତଙ୍କ ଭିଡ଼ ବେଶ୍ ଥିଲା।
ଗୋଡ଼ ହେଉ, ଦିହ ମୁଣ୍ଡ ହେଉ, ସବୁ ଭଲ ହେଇଯିବ, କିନ୍ତୁ ବିଶ୍ୱାସ ଦରକାର। କିନ୍ତୁ ସବୁ ସୁବିଧା ବର୍ଷା, ଏ ବର୍ଷା ଯୋଗୁଁ ଲୋକ କିଛି ଯେଉଁ କହୁଛନ୍ତି ବର୍ଷା ବର୍ଷା ଲୋକନାଥ ଜାଣିକିରି କରିହେନ୍ତି। ଯେଉଁ ଖରା ହେଉଥିଲା, ଗୋଡ଼ ଫାଟି ଯାଉଥିଲା, ସେଥିପାଇଁ ବର୍ଷା ହେବାରୁ ଲୋକ ଉପକୃତ ହେଇ ଆସି ପହଞ୍ଚି ପାରିଛନ୍ତି।
ଶ୍ରୀ ଲୋକନାଥ ମହାପ୍ରଭୁ ହେଉଛନ୍ତି ଶରୀର, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ତାଙ୍କର ଆତ୍ମା। ଏ ଶରୀର ଆତ୍ମାର ମିଳନ ଏବଂ ଏ ନାରାୟଣ ମାନେ ଯେଉଁ ଭକ୍ତମାନେ ଜଳ ନେଇକରି ଆସନ୍ତି ମହାପ୍ରଭୁଙ୍କର ଶ୍ରୀଜୀଉଙ୍କର ନିକଟସ୍ଥ ହୋଇ ଏଇ ପବିତ୍ର ଜଳକୁ ତାଙ୍କର କାମନାର୍ଥେ, ଶରୀରାର୍ଥେ ବିଭିନ୍ନ ମାନସିକ କରି ସେମାନେ ନେଇକରି ଆସନ୍ତି ଏବଂ ଚଢ଼ାନ୍ତି।
ପ୍ରଥମ ପାଳି ଅପେକ୍ଷା ଦ୍ୱିତୀୟ ପାଳିରେ ପ୍ରାୟ 50,000ରୁ ଅଧିକ କାଉଡ଼ିଆଙ୍କ ସମାଗମ ହୋଇଥିଲା ଶ୍ରୀ ଲୋକନାଥଙ୍କ ପୀଠରେ। ବ୍ୟାରିକେଡ୍ ସହ ଭକ୍ତମାନେ ଧାଡ଼ିରେ ଯାଇ ଯେପରି ସୁରୁଖୁରୁରେ ଜଳଲାଗି କରିବେ, ସେଥିଲାଗି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା।
ବିଶ୍ୱାସ ଅଛି ଲୋକନାଥଙ୍କ ପାଣି ଢାଳିଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ସେମାନେ ଲାଇନରେ ପାର୍ବତୀ ସାଗର ପଟ ଦେଇ, ପୁଷ୍କରିଣୀର ପଛପଟ ଦେଇ ହେଉଛି ସେମାନେ ପାଣି ଢାଳିଥିଲେ। ରାତିରେ ଆମର ଯେଉଁ ନୀତିକାନ୍ତି ସରିବା କଥା ସେବାୟତଙ୍କ ପାଖରୁ ସରିଥିଲା। ଭକ୍ତମାନେ ଅଲରେଡ଼ି ପାଣି ଢାଳି ସାରିଲେଣି। 30,000 ପାଖାପାଖି ଭକ୍ତ ଅଲରେଡ଼ି ପାଣି ଢାଳି ସାରିଲେଣି। ପୋଲିସ ତରଫରୁ ଆମର ଯେଉଁ ଟ୍ରାଫିକ୍ ରେଗୁଲେଟ୍ କରାଯିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆଶ୍ରୟସ୍ଥଳୀ ମଧ୍ୟ କରାଯାଇଛି ଯେମିତି ଭକ୍ତମାନେ ରହିପାରିବେ। ତେଣୁ କୌଣସି ଭକ୍ତ ଯେମିତି ନ ଅସୁବିଧା ହେବ ସେଥିପାଇଁ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଅଛି।
ଶ୍ରାବଣ ସୋମବାରରେ ମହାଦେବଙ୍କଠାରେ ଜଳଲାଗି କଲେ ମହାପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶ୍ରାବଣ ମାସ ଦ୍ୱିତୀୟ ସୋମବାରରେ କଟକର ପ୍ରସିଦ୍ଧ ଧବଳେଶ୍ୱର ଶୈବପୀଠରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ହଜାର ହଜାର ସଂଖ୍ୟାରେ ଭକ୍ତ ରାତି ଅଧରୁ ମନ୍ଦିର ପରିସର ଓ ଝୁଲା ପୋଲରେ ଧାଡ଼ି ଲଗାଇ ଜଳଲାଗି କରିବାକୁ ମନ୍ଦିରକୁ ପ୍ରବେଶ କରିଥିଲେ। ସେହିପରି ଭୁବନେଶ୍ୱର ଶ୍ରୀଲିଙ୍ଗରାଜଙ୍କଠାରେ ଜଳାଭିଷେକ କରିଛନ୍ତି ହଜାର ହଜାର କାଉଡ଼ିଆ। ଶ୍ରାବଣ ଦ୍ୱିତୀୟ ସୋମବାର କଟକର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କୁ ଜଳଲାଗି କରିବାକୁ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼। ରାଜ୍ୟର ବିଭିନ୍ନ ଅଞ୍ଚଳରୁ କାଉଡ଼ିଆମାନେ ପବିତ୍ର ଜଳ ଧରି ରାତି ଅଧରେ ଆସି ପହଞ୍ଚିଥିଲେ। ମନ୍ଦିର ପରିସର ଓ ଝୁଲା ପୋଲରେ ହଜାର ହଜାର ଭକ୍ତ ଧାଡ଼ି ବାନ୍ଧି ଛିଡ଼ା ହେବା ପରେ ବିଳମ୍ବିତ ରାତିରେ ଜଳଲାଗି ଆରମ୍ଭ ହୋଇଥିଲା। ମନ୍ଦିର ପରିସର ଫାଟି ପଡ଼ିଥିଲା ବୋଲ ବମ୍ ହର୍‌ହର୍ ବମ୍ ଧ୍ୱନିରେ। ବାବା ଧବଳେଶ୍ୱରଙ୍କ ଉପରେ ଜଳଲାଗି କରି ନିଜକୁ ଧନ୍ୟ ମନେ କରିଥିଲେ ଭକ୍ତ।
ପାଣି ଆମେ ଚଷାପଡ଼ା ଘାଟରୁ ଉଠେଇଲୁ। ବହୁତ କଷ୍ଟ କରି ଆସିଛୁ, ବହୁତ ମଜା ବି ଲାଗୁଛି। ଯାହା ଶ୍ରାବଣ ମାସର ସେକେଣ୍ଡ ଦ୍ୱିତୀୟ ସୋମବାର ବହୁତ ଭିଡ଼ ହେଇଛି, ବହୁତ ଶାନ୍ତି ଶୃଙ୍ଖଳା ବି ଅଛି। ଯାହା ପ୍ରଭୁଙ୍କର ଆଜି ଦୟା, ଆମେ ଆଜି ଆସି ପାଣି ଢାଳି ପାରିଲୁ।
ବହୁତ ଭଲ ଲାଗିଲା। ଆମେ ଭାବିନଥିଲୁ ଏତେ ଏତେ ଭଲ ଭାବରେ, ଏତେ ସୁନ୍ଦର ଭାବରେ ଆଜି ଆମେ ଦର୍ଶନ କରିବୁ ଠାକୁରଙ୍କର କି ପାଣି ଢାଳିବୁ। ଆମେ ଭାବିଥିଲୁ ବହୁତ କଷ୍ଟ ଲାଗିବ, କିନ୍ତୁ ଠାକୁରଙ୍କ ଦୟାରୁ ଆମେ କିଛି ଜାଣିପାରିଲୁନୁ ଆଉ ଭଲରେ ଭଲରେ ପାଣି ଢାଳିଦେଲୁ, ଠାକୁରଙ୍କ ଦର୍ଶନ ବି କରିଦେଲୁ।
ଶ୍ରାବଣ ମାସ ଦ୍ୱିତୀୟ ସୋମବାର ଲୋକ ତ ହୁଅନ୍ତି, କିନ୍ତୁ ଆଜି ଯେଉଁଭଳି ଲୋକ ହୋଇଛନ୍ତି ତାହା କେବେ ଆମେ କଳ୍ପନା ବି କରିନଥିଲୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଦେବୋତ୍ତର ହେଉ, ମନ୍ଦିର ପୂଜକ ସମିତି ହେଉ କି ପୋଲିସ ପ୍ରଶାସନ ହେଉ, ସମସ୍ତ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଲୋକ ଯେତେ ହେଲେ ବି ସମସ୍ତେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରି ଯାଉଛନ୍ତି।
ସେହିପରି ଶ୍ରାବଣ ଦ୍ୱିତୀୟ ସୋମବାରକୁ ନେଇ ଚଳଚଞ୍ଚଳ ଭୁବନେଶ୍ୱର ଶ୍ରୀଲିଙ୍ଗରାଜ ମନ୍ଦିର। ଗେରୁଆ ବସ୍ତ୍ର, ହାତରେ କଳସୀ, କାନ୍ଧରେ ବାହୁଙ୍ଗି, ମୁଣ୍ଡରେ ବୋଲବମ୍ ପଟି, ପୁରା ଭକ୍ତି ଆଉ ଭାବର ପରିବେଶ। ଭଗବାନ ଶିବ ହଳାହଳ ବିଷ ପାନ କରିଥିଲେ ଓ ତାଙ୍କୁ ଥଣ୍ଡା କରିବା ପାଇଁ ଏହି ଜଳାଭିଷେକ କରାଯାଏ ବୋଲି କହିଛନ୍ତି ପୂଜକ।
ମାସ ଦ୍ୱିତୀୟ ସୋମବାର ଯିଏକି ଭକ୍ତଙ୍କ ସମାରୋହ ଲାଗି ରହିଛି। ଯିଏକି ଲିଙ୍ଗରାଜଙ୍କ ପ୍ରଶାସନ ତରଫରୁ ମହାପ୍ରଭୁଙ୍କର ବହୁତ ସୁରକ୍ଷିତରେ ଚାଲି ଆସୁଛି। ଯିଏକି ଦୁଇ ପାର୍ଶ୍ୱ ଦେଇକି ମହାପ୍ରଭୁଙ୍କର ଧାଡ଼ି ଲାଗି ରହିଛି ଭକ୍ତଙ୍କର। ଯିଏକି ଗୋଟିଏ ପୂର୍ବ ପାର୍ଶ୍ୱ ଦେଇକି ଯାଉଛନ୍ତି, ତାର ଉତ୍ତର ପାର୍ଶ୍ୱ ଦେଇକି ଫେରୁଛନ୍ତି। ମହାପ୍ରଭୁଙ୍କ ନୀତିକାନ୍ତ ବହୁତ ସୁରକ୍ଷିତରେ ଚାଲିଛି।
ଚୌଦ୍ୱାରରୁ ଆସିଥିଲି ଆଜ୍ଞା, ଆଉ ବହୁତ ଉତ୍ସାହ ଲାଗୁଛି। ଆଜି ଠାକୁରଙ୍କ ପାଖକୁ ଆସିବାରୁ ଆମକୁ ବହୁତ ମାନସିକ ଶାନ୍ତି ମିଳୁଛି ଏବଂ ଆମର ମନୋବାଞ୍ଛା ବି ମଧ୍ୟ ପୂର୍ଣ୍ଣ ହେଉଛି।
ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଉ ବହୁତ ବାଟରୁ ଆମେ ବି ପାଣି ନେଇକି ଆସିଛୁ, ମାନେ 120 କିଲୋମିଟର ପାଣି ନେଇକି ଆସିଛୁ ଆମେ। ଗଡ଼ଗଡ଼ିଆ ଆଗରୁ ଆମେ ଆସିଛୁ, ଆମକୁ 3 ଦିନ ଲାଗିଲା।
ଭକ୍ତଙ୍କ ଭିଡ଼କୁ ଲକ୍ଷ୍ୟରେ ରଖି ଉଭୟ ଶୈବପୀଠରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପୂଜା ନୀତିକାନ୍ତି ପାଇଁ ଶୃଙ୍ଖଳିତ ବ୍ୟବସ୍ଥା କରିଥିଲା ମନ୍ଦିର ପ୍ରଶାସନ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସନ୍ତୋଷ ବାରିକ ଓ ଅଜୟ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ରଞ୍ଜନ ବେହେରାଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।